ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ ପରୀକ୍ଷାରେ ପଡ଼ିଲା ଭଳି ଗଣିତରେ କିଛି ପ୍ରଶ୍ନ ସମାଧାନକୁ ଆଲୋଚନା କରିବା, ବୁଝିବା। ଏଠାରେ 1 ନମ୍ବରରେ ପ୍ରଶ୍ନ ରହିଛି, 7ରେ କେତୋଟି ଗୁଣନୀୟକ ଅଛି? 7 ଯେହେତୁ ଗୋଟିଏ ମୌଳିକ ସଂଖ୍ୟା, ତାହାର କେବଳ ମାତ୍ର ଦୁଇଟି ଗୁଣନୀୟକ 1 ଓ 7 ରହିଛି। ସେହିପରି 2 ନମ୍ବର ପ୍ରଶ୍ନ ଅଛି, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆମେ ପ୍ରଥମେ 1ରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖିବା, ତାପରେ ଗଣିବା, କେତୋଟି ହେଉଛି ଜାଣିବା। ଯେପରି 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47। ତେଣୁ ଗଣିବା, ମୋଟ 15ଟି। 1ରୁ 50 ମଧ୍ୟରେ ମୋଟ 15ଟି ମୌଳିକ ସଂଖ୍ୟା ଅଛି। ସେହିପରି 3 ନମ୍ବର ପ୍ରଶ୍ନ ରହିଛି, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ କ'ଣ କହିବା? ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କହିବା। ସେହିପରି 4 ନମ୍ବର ପ୍ରଶ୍ନ ରହିଛି, ଯେକୌଣସି ସଂଖ୍ୟାରେ କେତେ ଗୁଣିଲେ ସବୁଠାରୁ ସାନ ଗୁଣିତକ ମିଳେ? ଯେକୌଣସି ସଂଖ୍ୟାରେ 1 ଗୁଣିଲେ ସବୁଠାରୁ ସାନ ଗୁଣିତକ ମିଳିବ। ଉଦାହରଣରେ ବୁଝିବା, 2ର ସବୁଠାରୁ ସାନ ଗୁଣିତକ ହେଲା 2, ଅର୍ଥାତ୍ 2ରେ 1 ଗୁଣନ କଲେ 2 ପାଇବା। ସେହିପରି 3ର ସବୁଠାରୁ ସାନ ଗୁଣିତକ ହେଲା 3, ଅର୍ଥାତ୍ 3ରେ 1 ଗୁଣନ କଲେ 3 ପାଇବା। ସେହିପରି 15ର ସବୁଠାରୁ ସାନ ଗୁଣିତକ ହେଉଛି 15, ଅର୍ଥାତ୍ 15ରେ 1 ଗୁଣନ କଲେ 15 ପାଇବା। ତେଣୁ ଯେକୌଣସି ସଂଖ୍ୟାରେ 1 ଗୁଣିଲେ ସବୁଠାରୁ ସାନ ଗୁଣିତକ ମିଳେ। ସେହିପରି ଏଠାରେ 5 ନମ୍ବର ପ୍ରଶ୍ନ ରହିଛି, ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରେ କେଉଁ ସଂଖ୍ୟାର କେତେ କେବଳ ମାତ୍ର ଦୁଇଟି ଗୁଣନୀୟକ ଅଛି? ନିମ୍ନୋକ୍ତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଅଛି, ଏହି ସଂଖ୍ୟା ମଧ୍ୟରୁ ବାଛିବା। ଯେପରି 10, 23, 28, 40। ତେଣୁ ମୌଳିକ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଅଛି। ଏଠାରେ ମୌଳିକ ସଂଖ୍ୟା ହେଉଛି 23। ତେଣୁ ଉତ୍ତରରେ ଆମେ ପାଇବା 23। 23ରେ କେବଳ ଦୁଇଟି ଗୁଣନୀୟକ ରହିଛି। ସେହିପରି ଏଠାରେ 6 ନମ୍ବର ପ୍ରଶ୍ନଟି ରହିଛି, 55ର ଗୁଣନୀୟକ ମଧ୍ୟରେ କେତୋଟି ମୌଳିକ ଗୁଣନୀୟକ ଅଛି? ପ୍ରଥମେ 55ର ଗୁଣନୀୟକ ନିର୍ଣ୍ଣୟ କରିବା, ଯଥା 1, 5, 11, 55, ଅର୍ଥାତ୍ 55 ଏହି ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ। ତେଣୁ ଏଠାରେ 55 ଦୁଇ ଗୋଟି ମୌଳିକ ଗୁଣନୀୟକ ରହିଛି, ଯଥା 5, 11, ଦୁଇ ଗୋଟି ମୌଳିକ ଗୁଣନୀୟକ ରହିଛି। ସେହିପରି 7 ନମ୍ବର ପ୍ରଶ୍ନ ରହିଛି, 24ର ସର୍ବମୋଟ କେତୋଟି ଗୁଣନୀୟକ ଅଛି? 24ର ଗୁଣନୀୟକ ସବୁ ନିର୍ଣ୍ଣୟ କରିବା। 24ର ଗୁଣନୀୟକ ଅର୍ଥାତ୍ 24 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 1, 2, 3, 4, 6, 8, 12, 24। ତାହେଲେ ମୋଟରେ 8ଟି ଗୁଣନୀୟକ ଅଛି। 24ର ମୋଟରେ 8ଟି ଗୁଣନୀୟକ ରହିଛି। ସେହିପରି 8 ନମ୍ବର ପ୍ରଶ୍ନରେ ରହିଛି, ନିମ୍ନୋକ୍ତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି ମୌଳିକ ସଂଖ୍ୟା? ଏଠାରେ ଆମେ ସଂଖ୍ୟା ଗୁଡ଼ିକ ଦେଖିବା, 23, 19, 11 ଆଉ 22। ତାହେଲେ ଏଇ ସଂଖ୍ୟାମାନଙ୍କ ମଧ୍ୟରେ କେଉଁ ସଂଖ୍ୟାଟି ଯୌଗିକ ସଂଖ୍ୟା? ନିମ୍ନୋକ୍ତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି ଯୌଗିକ ସଂଖ୍ୟା? 23, 19, 11, 22। ତାହେଲେ ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯୌଗିକ ସଂଖ୍ୟା ହେଲା 22, କାରଣ ଏଇ 22ର ଦୁଇରୁ ଅଧିକ ଗୁଣନୀୟକ ଅଛି। କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ହେଲା ମୌଳିକ ସଂଖ୍ୟା, ଦୁଇରୁ ଅଧିକ ଗୁଣନୀୟକ ଥିଲେ ଯୌଗିକ ସଂଖ୍ୟା। ସେହିପରି 9 ନମ୍ବର ପ୍ରଶ୍ନ ରହିଛି, 4ର ଗୁଣନୀୟକ ଥିବା ସଂଖ୍ୟା କେଉଁଠି? ଚାରୋଟି ଗୁଣନୀୟକ ଥିବା ସଂଖ୍ୟା କେଉଁଠି? 9 ନମ୍ବର ପ୍ରଶ୍ନ ରହିଛି, ଚାରୋଟି ଗୁଣନୀୟକ ଥିବା ସଂଖ୍ୟା କେଉଁଠି? ଏହି ସଂଖ୍ୟା ମଧ୍ୟରୁ ବାଛିବା କାହାର ଚାରୋଟି ଗୁଣନୀୟକ ରହିଛି। 6, 12, 9, 50। 6ର ଚାରୋଟି ଗୁଣନୀୟକ ଅଛି। ଉଦାହରଣ ସ୍ୱରୂପ 6, କାରଣ 1 ତାର ଚାରୋଟି ଗୁଣନୀୟକ 1, 2, 3, 6, ତେଣୁ ଚାରୋଟି ଗୁଣନୀୟକ ଅଛି। ଏହି ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାର ଚାରୋଟି ଗୁଣନୀୟକ ରହିଛି? 6ର। ସେହିପରି 10 ନମ୍ବର ପ୍ରଶ୍ନ ରହିଛି, 48ର ଗୁଣନୀୟକ ଗୁଡ଼ିକ ଲେଖ। 48 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ସେଇ ସଂଖ୍ୟା ଗୁଡ଼ିକ ହେଉଛି 48ର ଗୁଣନୀୟକ। ତେଣୁ ଏଠାରେ 48ର ଗୁଣନୀୟକ ହେଲା 1, 2, 3, 4, 6, 8, 12, 16, 24, 48। ତେଣୁ 48ର ଗୁଣନୀୟକ ଗୁଡ଼ିକ ହେଲା ଏଇ ସଂଖ୍ୟା। ଏଇ ସଂଖ୍ୟା ଗୁଡ଼ିକ 48 ଏଇ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ। ତେଣୁ ଏହିପରି ଆମେ ଗୁଣନୀୟକ, ଗୁଣିତକ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ସମ୍ପର୍କିତ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଭିଡ଼ିଓକୁ ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ସର୍ବପ୍ରଥମେ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।